ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ପିଠା କାଁ ପିଠା? କାକରା ପିଠା। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ମୋର୍ ୟୁଟ୍ୟୁବ୍ ପରିବାର? ଆଶା କରୁଛେ ମା ସମଲେଇ ଦୟାନୁ ସମସ୍ତେ ଖୁସିରେ ହିଁ ଥିବ। ଭଗବାନ ସବକୁ ଭଲସେ ରଖିଥାଉନ୍। ଆସୁନ୍ ବନାମା କାକରା ପିଠା। କାକରା ପିଠା ଲାଗି ତ ଆମର୍ ଘରେ ମହକି ଯାଏସି ଗୁଡ଼। ଗୁଡ଼ ନି ହେଲେ ପିଠା ହେବା କେଁ? ଗୁଡ଼ ସାଙ୍ଗେ ପାନମୁହୁରି, ଇଲାଚି, ଯେନ୍ଟାକି ମୁଇଁ କଢ଼େଇ ବସେଇ କରି ଟିକେ ଭାଜି ଦଉଛେ ଆଉ ତାହାକେ ଚୁରି ଦେମି ଚିନି ଟିକେ ଦେଇକରି। ଦେଖୁନ୍, ଚୁରି ସାରିଲିନ, ଇଟା ଅଟା ବାହାର କରି ଦେଇଛେ ଆଉ ଇଟା ଗୁଡ଼ ପାନିକେ ଟିକେ ଫୁଟେଇ ଦଉଛେ। ଆଉ ଗୁଡ଼ ପାନିକେ ଟିକେ ଛାନି ଦେବି, କାଁ ଯେ କି ତାର ଯେନ୍ ଉପରେ ଥିସି ଟିକେ ମଇଲା ମାନେ ପଲେଇ ଆଏସି। ତାରପରେ ଇଲାଚି ଆଉ ପାନମୁହୁରିକେ ସେହି ଗୁଡ଼ ପାନି ପକେଇ ଦଉଛେ। ଆଉ ଦେଖୁନ୍, ଇ ଗୁଡ଼ର ମହକ ଯେନ୍ତା ଚହଟି ଯାଏସି, କାକରା ପିଠାର ମହକ ବି ହେନ୍ତା ଚହଟି ଯାଏସି। ତାପରେ ଅଟା ରୁକି କରି ଜତନିକେ ଘାଣ୍ଟି ଦେଲିନ। ଜତନି ପୁରା ନରମ ବି ହେଇଥିଲା, ସଫ୍ଟ ବି ହେଇଥିଲା। ବେଶୀ ନରମ ହେଲେ ବି ନି ହୁଏ। ଆଉ କିନି ସୁଜି ବି 2 ଚାମଚ ଦେଇଥିଲି କହନ, ଯେନ୍ଟାକି ମୁଇଁ ଭିଡ଼ିଓରେ ଦେଖେଇ ନାଇଁ ପାରିଲି। ସୁଜି 2 ଚାମଚ ଦେଲେ କାଁ ହେସି କି ଦେଖୁନ୍, ପିଠାଟା ପୁରା ଟିକେ ଟିକେ କୁଡ଼ୁମ୍ କୁଡ଼ୁମ୍ କରବା, ଭଲ୍ ବି ଲାଗ୍ସି। ଥରେ ଆପଣମାନେ ବି ହେନ୍ତା ଟ୍ରାଏ କରବେ। ଆଉ ଏଇଟା ମୁଇଁ ବେଲନା ବାଡ଼ି ନେଇକରି ପିଠା କେନ୍ତା ଗୋଲ ଗୋଲ କରି ଦଉଛେଁ, ଏଇଟା ଗ୍ଲାସ୍ରେ କାଟି ଦଉଛେ। ଗ୍ଲାସ୍ରେ କାଟିଲେ ପୁରା ଗୋଟେ ସମାନ ହେସି, ଗୋଟେ ସାଇଜ୍ରେ ହେସି, ହେଥିର୍ଲାଗି ମତେ ଭଲ୍ ଲାଗ୍ସି। ହଁ, ହାତେ ହିଁ ବେଲଲେ ହେସି, ବାକି ମତେ ଗ୍ଲାସ୍ରେ କାଟବାର୍ ଲାଗି ବହୁତ ହି ମଜା ଲାଗ୍ସି। ମୁଇଁ ଯେତେବେଲେ ବି କାକରା ପିଠା ବନାସି, ଏନ୍ତା ଗ୍ଲାସ୍ରେ ହିଁ କାଟିଦେସି। ଆଉ କିଛି ବି ଏନ୍ତା ତିହାର ପରବ ପଡ଼ିଥିବା ଆମର୍ ଘର୍ମାନକେ ଦେଖୁନ୍, କାକରା ପିଠା, ମଡ଼ା, ସୁଆଁଲି ସବୁ କରାଯାଏସି। ଆଜକାଲି ତ କେହି ଏନ୍ତା ବୁଝନ୍ନି, ବାକି ମତେ ବହୁତ ପସନ୍ଦ ଲାଗ୍ସି। ଦେଖୁନ୍, ମୁଇଁ ତ ଇ ଜିନିଷ୍କେ ସବୁବେଲେ ବନାବାର୍କେ ଚାହେଁସି। କିଛି ଯଦି ପରବ୍ ତିହାର୍ ପଡ଼ଲା, ଇବା କାକରା ପିଠା ଟିକେ ନି ବନଉ କେଁ କହେସି ଘରେ। ଦେଖୁନ୍, ଏଇଟା ସବୁ ମୁଇଁ ପୁରା ମସ୍ତ ସାଇଜ୍ ସାଇଜ୍ କରି ଗୋଟେ ସାଇଜ୍ରେ ଏଇଟା ଗ୍ଲାସ୍ରେ କାଟିକରି ବେଲି ଦେଲିନ। ଆଉ ଏଇଟାକେ ଏବେ ଛାନିଦେମି। ଦେଖୁନ୍, ତେଲ୍ ଗରମ ଥିବାର ଆଉ ଛାନବେ ନା ବଢ଼ିଆ ହେସି। ଦେଖୁନ୍, ତେଲ୍ ଗରମ ଅଛି, ଟିକେ ଛାନଲି। ଦେଖୁନ୍, ଫୁଲି ବି ସାରିଲାନ ଆଉ ପୁରା ମସ୍ତ ହେଇଥିଲା କାକରା ପିଠା। ଗୋଟେ ଗୋଟେ କରି ପହେଲା ଛାନମି, ଗୋଟେ ଗୋଟେ କରି। ତେଲ୍ ତପଲା ନା ଏଇଟା ଚେକ୍ କରୁଥିଲି ବି ମୁଇଁ ଟିକେ। ଦେଖୁନ୍, ଆଉ ଗୋଟେ ଏଇଟା ପକେଇଦେଲିନ, ଗୋଟେ ହେଲା କି। ଆଉ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ବହୁତ ସାରା କାକରା ପିଠା ବନେଇଦେମି। ଆଉ ଗରମ ଗରମ ଏନ୍ତା ଛାନୁଥିବି, ପରାର୍ ଲୋକ୍ ବି କହେବେ, ଇ ମା, ଇ ତ ସିଓର କାକରା ପିଠା ହିଁ ବନଉଛେ ବଲବେ। ତାର୍ ମହ ଆଉ ଗୁଡ଼ ଯଦି ପଡ଼ିଛି, ନି କହନ, ଯେନ୍ତା ବାସ୍ନା ହେସି ଯେ। ଗୁଡ଼ର କାକରା ବହୁତ ଟେଷ୍ଟି ଲାଗ୍ସି। ଆମେ ସବୁବେଳେ ଗୁଡ଼ର ହିଁ ଜିନିଷ୍ ମାନେ ବନାସି। ଦେଖୁନ୍, ଆସୁନ୍ ଖାଏମା। ମତେ ଟିକେ ସପୋର୍ଟ କରୁନ୍ ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଥିଲେ ମୋର୍ ଅଲ୍ ଏକ୍ସପ୍ଲୋର ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୁହାର, ଜୟ ମା।